ମରଣାନ୍ତକ ଆକ୍ରମଣ ଅଭିଯୋଗ, ଗୁରୁତର ଅବସ୍ଥାରେ ଡାକ୍ତରଖାନାକୁ ସ୍ଥାନାନ୍ତର। ପୁରୀର ହାର୍ଡକୋର ଅପରାଧୀ ପପୁ ବରାଳକୁ ପୁରୀ ଜେଲରେ ମରଣାନ୍ତକ ଆକ୍ରମଣ ହୋଇଛି। ଜେଲ ଭିତରେ ଧାରୁଆ ଅସ୍ତ୍ରରେ ପପୁର ତଣ୍ଟି କାଟି ହତ୍ୟା ଉଦ୍ୟମ କରାଯାଇଛି। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଗୁରୁତର ପପୁ ବରାଳକୁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟର ସର୍ଜରୀ ୱାର୍ଡରେ ଭର୍ତ୍ତି କରାଯାଇ ଚିକିତ୍ସା ଚାଲିଛି। ତେବେ କାହିଁକି ଏବଂ କେଉଁ ପରିସ୍ଥିତିରେ ପପୁ ଭଳି ଜଣେ ହାର୍ଡକୋର ଅପରାଧୀ ଉପରେ ମରଣାନ୍ତକ ଆକ୍ରମଣ ହେଲା ଏବଂ ଏଥିରେ କାହାର ସମ୍ପୃକ୍ତି ରହିଛି, ତାର ତଦନ୍ତ ଚାଲିଥିବା ପୁରୀ ଜେଲ୍ ସୁପରିଟେଣ୍ଡେଣ୍ଟ ସୂଚନା ଦେଇଛନ୍ତି। ଗତ ସପ୍ତାହରେ ପୁରୀ ସମୁଦ୍ରକୂଳ ଥାନା ପୋଲିସ ଅଭିଯୁକ୍ତ ପପୁ ବରାଳକୁ ବିଭିନ୍ନ ମାମଲାରେ ଗିରଫ କରିଥିଲା। ପପୁ ନାଁରେ ଏକାଧିକ ସଙ୍ଗୀନ ଅପରାଧିକ ମାମଲା ମଧ୍ୟ ରହିଛି। ପୁରୀର ହାର୍ଡକୋର ଅପରାଧୀ ପପୁ ବରାଳକୁ ପୁରୀ ଜେଲରେ ମରଣାନ୍ତକ ଆକ୍ରମଣ ହୋଇଛି। ଜେଲ ଭିତରେ ଧାରୁଆ ଅସ୍ତ୍ରରେ ପପୁର ତଣ୍ଟି କାଟି ହତ୍ୟା ଉଦ୍ୟମ କରାଯାଇଛି। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଗୁରୁତର ପପୁ ବରାଳକୁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟର ସର୍ଜରୀ ୱାର୍ଡରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି ଏବଂ ଚିକିତ୍ସା ବର୍ତ୍ତମାନ ଜାରି ରହିଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, କେଉଁ କାରଣ ପାଇଁ ତାଙ୍କ ଉପରେ ଆକ୍ରମଣ କରାଯାଇଛି? ଏନେଇ ଅଧିକ ସୂଚନା ଦେବା ପାଇଁ ପୁରୀରୁ ଅକ୍ଷୟ ମିଶ୍ର ପ୍ରତିନିଧି ଯୋଡ଼ି ହେଉଛନ୍ତି। ଅକ୍ଷୟ, ଜେଲ ଭିତରେ ଦୁର୍ଦ୍ଦାନ୍ତ ଅପରାଧୀକୁ ମରଣାନ୍ତକ ଆକ୍ରମଣ କରାଯାଇଛି, ଗୁରୁତର ଅବସ୍ଥାରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କିନ୍ତୁ କଥା ହେଉଛି, କେଉଁ କାରଣ ପାଇଁ ଆକ୍ରମଣ କରାଗଲା, କେଉଁଭଳି ପରିସ୍ଥିତିରେ ଆକ୍ରମଣ କରାଗଲା, ପୁରା ଅପଡେଟ୍ କ'ଣ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, ପପୁ ବରାଳ ଓରଫ ଧୀରେନ୍ଦ୍ରନାଥ ବରାଳ, 45 ବର୍ଷ ଏବଂ ତା ନାଁରେ ପୁରୀର ବିଭିନ୍ନ ଥାନାରେ ଅନେକ ଅପରାଧିକ ମାମଲା ରହିଛି ଏବଂ ହାର୍ଡକୋର ମାମଲା ମଧ୍ୟ ତା ନାଁରେ ରହିଛି ଏବଂ ଅନେକ ତା ନାଁରେ ମଧ୍ୟ ପୂର୍ବରୁ ପୁରୀ ପୋଲିସ ଏନବିଡବ୍ଲ୍ୟୁ ମଧ୍ୟ ଜାରି କରିଥିଲା। ଏବଂ 23 ତାରିଖ ଦିନ ପୁରୀ ପୋଲିସ ଦାଦାବଟି ମାଗିବା ଅଭିଯୋଗରେ ସମୁଦ୍ରକୂଳ ଥାନା ପୋଲିସ ପପୁକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ଏବଂ ତାକୁ ଜେଲ୍ ଫରୱାର୍ଡ କରିଥିଲା। ଏବଂ ଆଜି ସକାଳ 9ଟା ବେଳେ ପପୁକୁ ଏକ ଛୁରୀ ମାଡ଼ କରିଥିଲେ ଜଣେ ଦୁର୍ବୃତ୍ତ ଏବଂ ତାଙ୍କ ନାଁ ମଧ୍ୟ ସେ ପ୍ରକାଶ କରୁଛନ୍ତି। ସେ ଦୁର୍ବୃତ୍ତ ତାଙ୍କ ବେକକୁ ଛୁରୀ ମାଡ଼ କରିଥିଲେ ଏବଂ ହତ୍ୟା ଉଦ୍ୟମ କରିଥିଲେ ବୋଲି ପପୁଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି ଏବଂ ତାଙ୍କୁ ସେ ରକ୍ତାକ୍ତ ଅବସ୍ଥାରେ, ଗୁରୁତର ଅବସ୍ଥାରେ ପୁରୀ ମେଡିକାଲକୁ ଅଣାଯାଇଛି ଏବଂ ସର୍ଜରୀ ୱାର୍ଡରେ ତାଙ୍କ ଚିକିତ୍ସା ଚାଲିଛି। ଏବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି। କିନ୍ତୁ ଅନ୍ୟପଟେ ପ୍ରଶ୍ନ ଉଠୁଛି, ପୁରୀ ଜେଲରେ କଏଦୀଟିଏ ସୁରକ୍ଷିତ ନୁହେଁ, କାରଣ ଗୋଟିଏ କଏଦୀ ଆଉ ଗୋଟେ କଏଦୀକୁ ହତ୍ୟା ଉଦ୍ୟମ କରୁଛି ପୁଣି ମାଣସ ଧରିଆରେ। ତେଣୁ ସେ କଏଦୀଟି କୋଉଠୁ ଛୁରୀ ଆଣିଲା ଏବଂ କିଭଳି ଭାବେ ସେ ଆକ୍ରମଣ କଲା, ତା ସବୁଠୁ ବଡ଼ ପ୍ରଶ୍ନବାଚୀ। ଏବଂ ପୁରୀ ଜିଲ୍ଲା କାରାଗାରର କଥା ଯଦି କହିବା, ପୁରୀ ଜେଲର ମଧ୍ୟ ଅନେକ ଜାଗାରେ ସିସିଟିଭି ଲଗେଇଛନ୍ତି, ତାର ମଧ୍ୟ ଅନୁସନ୍ଧାନ ଆରମ୍ଭ ହୋଇଛି ଏବଂ ପପୁକୁ ମଧ୍ୟ ପୁରୀ ଜେଲ କର୍ତ୍ତୃପକ୍ଷ ମଧ୍ୟ ଜେରା କରୁଛନ୍ତି। ଏବଂ ପପୁଙ୍କ ପରିବାର ବର୍ଗ ଯାହା ଅଭିଯୋଗ କରିଛନ୍ତି କି ପପୁଙ୍କ କହିବା କଥା ହେଲା, ଅଠରନଳାର ଜଣେ ଅଭିଯୁକ୍ତ ପୁରୀ ଜେଲରେ ସେ ଦୀର୍ଘ ଦିନ ଲାଗୁଛନ୍ତି, ତାଙ୍କର ପପୁଙ୍କର ପୁରୁଣା ବିବାଦ ଥିଲା ଏବଂ ସେ ପପୁ ଯେହେତୁ ଏବେ ପୁଣି ଥରେ ପୁରୀ ଜେଲକୁ ଦାଦାବଟି ଅଭିଯୋଗରେ ଗିରଫ ହୋଇ ଜେଲ ଯାଇଥିଲେ, ତେଣୁ ସେ ଲୋକ ଜଣକ ତାକୁ ଆକ୍ରମଣ କରିଥିଲେ ଏବଂ ଏଠି ସେମାନେ ଉଭୟ ହାତାହାତି ହେଇଥିଲେ ଏବଂ ତାପରେ ମରଣାନ୍ତକ ଆକ୍ରମଣ କରିଥିଲେ। ତ ନିଶ୍ଚିତ ପକ୍ଷେ ପରିବାର ଲୋକ ଦାବି କରୁଛନ୍ତି କି ଏହାର ନିରପେକ୍ଷ ତଦନ୍ତ କରାଯାଉ ଏବଂ ଅନ୍ୟପଟେ ପପୁଙ୍କୁ ଆଉ ଜେଲକୁ ପଠାଯାଉ, ତାଙ୍କୁ ଏଇଠୁ ବେଲ୍ ଦିଆଯାଉ, କାରଣ ପୁଣି ଥରେ ପପୁ ଜେଲ ଭିତରକୁ ଗଲେ ତାଙ୍କ ଜୀବନ ପ୍ରତି ମଧ୍ୟ ବିପଦ ରହିଛି ବୋଲି ତାଙ୍କ ପରିବାର ବର୍ଗ କହୁଛନ୍ତି। ଅନ୍ୟପଟେ ପୁରୀ ଜେଲର ଏନେଇକି ମଧ୍ୟ ଅନୁଧ୍ୟାନ ଆରମ୍ଭ କରିସାରିଛନ୍ତି ଏବଂ ସିସିଟିଭି ଅନୁଧ୍ୟାନ କରିଛନ୍ତି। ଏବଂ ଯେହେତୁ ପପୁ ଜଣେ ହାର୍ଡକୋର କ୍ରିମିନାଲ, ତାଙ୍କ ନାଁରେ ପୁରୀ ଟାଉନ ଥାନା, ସି ବିଚ୍ ଥାନା ମାମଲାରେ ଅନେକ ହତ୍ୟା ମାମଲା, ଦାଦାବଟି ମାମଲା, ଅନେକ ମାମଲା ତାଙ୍କ ନାଁରେ ରହିଛି ଏବଂ ଯେହେତୁ ତାଙ୍କ ନାଁରେ ଏନବିଡବ୍ଲ୍ୟୁ ମଧ୍ୟ ଜାରି କରାଯାଇଛି, ତେଣୁ ନିହାତି ଏବେ ତାଙ୍କୁ ନ ନେଇ ସ୍ୱତନ୍ତ୍ର ସେଲରେ ରଖିବା ପାଇଁ ମଧ୍ୟ ପରିବାର ବର୍ଗ ଦାବି କରୁଛନ୍ତି। ନହେଲେ ଯେଉଁମାନେ ତାଙ୍କ ପ୍ରତି ପୂର୍ବ ଶତ୍ରୁତା ରହିଛି, ସେମାନେ ନିହାତି ଭାବେ ପୁଣି ଥରେ ଆକ୍ରମଣ କରିଥାଇ ପାରନ୍ତି ବୋଲି, ତେଣୁ ତାଙ୍କ ପାଇଁ ପୁରୀ ଜେଲ ସୁରକ୍ଷିତ ନୁହେଁ ବୋଲି ପରିବାର ବର୍ଗ ଦାବି କରୁଛନ୍ତି।
ଅକ୍ଷୟ, ନିହାତି ଭାବରେ ପୂର୍ବ ଶତ୍ରୁତାକୁ ନେଇ ଆକ୍ରମଣ ହୋଇଛି ବୋଲି କୁହାଯାଉଛି, କିନ୍ତୁ କଥା ହେଉଛି ଯେ ପପୁ ଭଳି ଜଣେ ହାର୍ଡକୋର ଅପରାଧୀଙ୍କ ଉପରେ କିଏ କାହିଁକି ଆକ୍ରମଣ କରିବ, କେଉଁଭଳି ପରିସ୍ଥିତିରେ ଆକ୍ରମଣ କରିବ, ଇଏ ତ ପରବର୍ତ୍ତୀ ସମୟରେ ତଦନ୍ତ ପରିସରଭୁକ୍ତ ହେବ।
ଏପଟେ ପପୁଙ୍କର ସ୍ୱାସ୍ଥ୍ୟାବସ୍ଥା।
କିନ୍ତୁ ଏଠି ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, ଜେଲ ଭିତରେ କିଭଳି ଭାବରେ ଅପରାଧୀ ଆକ୍ରମଣ କଲେ, ଇଏ ମଧ୍ୟ ବଡ଼ ପ୍ରଶ୍ନ ଏବଂ ଜେଲର ସୁରକ୍ଷାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ବୋଲି କୁହାଯାଇପାରେ।
ନିଶ୍ଚିତ ଭାବେ ଦେଖନ୍ତୁ, ପୁରୀ ଠାରୁ ପ୍ରାୟ 20 କିଲୋମିଟର ଦୂରରେ ଅଛି ପୁରୀ ବାଙ୍ଗର ଜେଲ, ଯୋଉଟାକି ପୁରୀ ମୁଖ୍ୟ ଜେଲ ବା ପୁରୀ ଜିଲ୍ଲା କାରାଗାର। ସେଇଠାରେ ଅନେକ ବ୍ୟବସ୍ଥା କରାଯାଇଛି ଏବଂ ସ୍ୱତନ୍ତ୍ର ଭାବରେ ମଧ୍ୟ ସେଲ୍ ରହିଛି, ହାର୍ଡକୋର କ୍ରିମିନାଲଙ୍କ ପାଇଁ ସ୍ୱତନ୍ତ୍ର ସେଲ୍ ରହିଛି ଏବଂ ଅନ୍ୟ ଅପରାଧୀଙ୍କ ମଧ୍ୟ ଅନ୍ୟ ସେଲ୍ ରହିଛି। ତେଣୁ ପପୁଙ୍କୁ କିଭଳି ଭାବେ ରଖାଯାଇଥିଲା ଏବଂ ତାଙ୍କୁ କିଭଳି ଭାବେ ଅନ୍ୟ ଜଣେ ଅପରାଧୀ ବା କଏଦୀ ତାଙ୍କୁ ଯାଇକି ଆକ୍ରମଣ କଲେ, ପୁଣି ତାଙ୍କ ପାଖରୁ ଛୁରୀ କୋଉଠୁ ଆସିଲା, ତେଣୁ ନିହାତି ଭାବେ ଏହା ଏକ ଯୋଜନାବଦ୍ଧ ଅପରାଧ ବୋଲି ଆମେ କହିପାରିବା। କାରଣ ଯେତେବେଳେ 23 ତାରିଖ ଦିନ ପପୁଙ୍କୁ ଫରୱାର୍ଡ କରାଗଲା ପୁରୀ ଜେଲକୁ ଏବଂ 23 ତାରିଖ ପରେ ସେମାନେ ମଧ୍ୟ ଯୋଜନାବଦ୍ଧ ଭାବେ ପ୍ଲାନିଂ କରିଥିଲେ ପପୁଙ୍କୁ ଆକ୍ରମଣ କରିବା ପାଇଁ, ଯାହାଫଳରେ ଆଜି ପପୁଙ୍କୁ ସେମାନେ ସକାଳେ ଏକ ଧାରୁଆ ଛୁରୀରେ ତାଙ୍କ ବେକକୁ ଆକ୍ରମଣ କରିଥିଲେ, ଯାହାଫଳରେ ଉଭୟ ଧସ୍ତାଧସ୍ତି ହେଇଥିଲେ ଏବଂ ସୌଭାଗ୍ୟବଶତଃ ପପୁ ବଞ୍ଚି ଯାଇଛନ୍ତି ଏବଂ ପୁରୀ ଜେଲର ଯେଉଁମାନେ।
ବିଲକୁଲ ଏକ ଅଭାବନୀୟ ଘଟଣା ବୋଲି କୁହାଯାଇପାରେ ଅକ୍ଷୟ। ଜେଲ ଭିତରେ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଛି ଏବଂ ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ବର୍ତ୍ତମାନ ଭର୍ତ୍ତି କରାଯାଇଛି ଏବଂ ତାଙ୍କର ଚିକିତ୍ସା ମଧ୍ୟ ଜାରି ରହିଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ।
ଆଜି ଘଟଣା ତ ଖବର ପାଇଲୁ ଯେ କିଏ ପଛରୁ ଛୁରୀ ମାରିଛି ବୋଲି, ଆଉ ଜେଲ ଭିତରେ ଘଟଣା ଘଟିଛି ବୋଲି। ଆଉ ବିଶ୍ୱାସ କେମିତି କରିବୁ? ନା କ'ଣ ସିଏ ମନକୁ ମନ ଛୁରୀ ମାରିଦେଲା? ତାର କ'ଣ ଅସୁବିଧା କି? ସେଇଟା ସିଏ ନିଶ୍ଚିନ୍ତ କର୍ତ୍ତୃପକ୍ଷ ଦାୟୀ। ତା ଭିତରେ ଯିଏ ଥିବେ ଭିଲିଆନ ସିଏ ବି ଦାୟୀ। ତା ଭିତରେ କିଏ ଷଡ଼ଯନ୍ତ୍ର ଥିବେ। ହଁ, ଏତଲା ତା ସ୍ତ୍ରୀ ଦେବ।